ରୋହିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ପରିଚାଳନା କମିଟି ଗଠନକୁ ନେଇ ଉତ୍ତେଜନା। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ରୋହିଆ ସରକାରୀ ଉଚ୍ଚ ବିଦ୍ୟାଳୟରେ ପରିଚାଳନା କମିଟି ଗଠନକୁ ନେଇ ଉତ୍ତେଜନା। ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସମେତ ସମସ୍ତ କର୍ମଚାରୀଙ୍କୁ 9 ଘଣ୍ଟା ଅଟକ ରଖିଲେ ଗ୍ରାମବାସୀ। ସୂଚନା ନେବାରୁ ଜଣାଯାଏ, ସ୍କୁଲର ପରିଚାଳନା କମିଟି ଗଠନ କରିବା ନିମନ୍ତେ ସରକାରଙ୍କ ନିୟମ ଅନୁଯାୟୀ ପ୍ରତ୍ୟେକ ଅଭିଭାବକମାନଙ୍କୁ 7 ଦିନ ପୂର୍ବରୁ ନୋଟିସ୍ କରିବା କଥା। କିନ୍ତୁ ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ସୁଧାଂଶୁ ବେହେରା କିଛି ରାଜନୈତିକ ବ୍ୟକ୍ତିଙ୍କ କଥାରେ ଚଞ୍ଚକତା କରି 26 ତାରିଖ ଦିନ କିଛି ଅଭିଭାବକମାନଙ୍କୁ ନୋଟିସ୍ ଦେବା ସହିତ 27 ତାରିଖ ଦିନ ବିନା କୋରମରେ ପରିଚାଳନା କମିଟି ଗଠନ କରିଥିବାକୁ କେନ୍ଦ୍ର କରି ବିଷ୍ଣୁଚରଣ ସାହୁ, ଧନେଶ୍ୱର ନାୟକ, ଅମିୟ କୁମାର ମହାନ୍ତି, ଶରତ ଚନ୍ଦ୍ର ସ୍ୱାଇଁଙ୍କ ନେତୃତ୍ୱରେ ରୋହିଆ, ଅଲଣା, ଅନ୍ତପୁରା, କୋରଣିଆ, ପୋହଳ ଏବଂ ଅରଖକୁଦ ଗ୍ରାମରୁ ଶତାଧିକ ଅଭିଭାବକମାନେ 28 ତାରିଖ ଦିନ ଦିବା 10 ଘଟିକା ଠାରୁ ରୋହିଆ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସମେତ ସମସ୍ତ କର୍ମଚାରୀଙ୍କୁ ସ୍କୁଲ ପରିସରରେ କୋଲପ ପକାଇ ମୁଖ୍ୟ ଫାଟକ ନିକଟରେ ଧାରଣାରେ ବସିଥିଲେ। ସନ୍ଧ୍ୟା 8ଟା ସମୟରେ ନାଉଗାଁ ବ୍ଲକ ଶିକ୍ଷା ଅଧିକାରିଣୀ ମନୋରମା ରାଉତ ଏବଂ ନାଉଗାଁ ଥାନା ଘଟଣାସ୍ଥଳରେ ପହଞ୍ଚି ଧାରଣାରେ ବସିଥିବା ସମସ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରି ଅଟକ ଥିବା ପ୍ରଧାନ ଶିକ୍ଷକଙ୍କ ସମେତ ସମସ୍ତ କର୍ମଚାରୀଙ୍କୁ ମୁକ୍ତ କରିଥିଲେ। ଅନ୍ୟପକ୍ଷରେ ଉକ୍ତ ସ୍କୁଲରେ ଗଠନ କରାଯାଇଥିବା ପରିଚାଳନା କମିଟିକୁ ବାତିଲ କରି ନୂତନ ପରିଚାଳନା କମିଟି ଗଠନ କରିବାକୁ ଗ୍ରାମବାସୀ ବ୍ଲକ ଶିକ୍ଷା ଅଧିକାରିଣୀ ମନୋରମା ରାଉତଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଯଦି ଏହା କରାନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବାକୁ ଚେତାବନୀ ଦିଆଯାଇଛି।
ସାର୍, ଆପଣ ପରିଚୟ ଟିକେ ଦେବେ।
ମୁଁ ରୋହିଆ ସ୍କୁଲର ପ୍ରଧାନ ଶିକ୍ଷକ।
ଏବେ ଯେଉଁ ଏସ୍ଏମ୍ଏସ୍କୁ ନେଇକରି ଯେଉଁ ଅଭିଭାବକମାନେ ଧାରଣା ଦେଇଛନ୍ତି, କ'ଣ ଆର ଅଛି ଟିକେ କହିବେ ଆପଣ? କାହିଁ ଧାରଣା ଦେଇଛନ୍ତି?
ତାଙ୍କର ଧାରଣା ହେଉଛି ଆମେ ନଥିଲା ବେଳେ ଏସ୍ଏମ୍ସି ହେଇଛି। ତାଙ୍କ ଧାରଣା କହିବା ଅର୍ଥ, କାଲି ଗଣ୍ଡଗୋଳ ପରେ ସେମାନେ ଯେତେବେଳେ ଚାଲିଗଲେ, ବାକି ଯେତିକି ରହିଗଲେ ସେମାନେ କହିଲେ, ଆମେ ଯେହେତୁ ଡାକିଛନ୍ତି, ଆମେ ଆସିଛୁ, ଆପଣ କରିବାକୁ ପଡ଼ିବ। ତେଣୁ ସେମାନଙ୍କର ଯାହା କହିଲେ ଆମକୁ କରିବାକୁ ପଡ଼ିବ। ଆମେ ଦେଖୁଛୁ କିଛି ଲୋକ ଚାଲିଗଲେ, ଯେଉଁମାନେ ରହୁଛନ୍ତି ଆମକୁ ବାଧ୍ୟ କରୁଛନ୍ତି। ତ ଆମକୁ ଆମେ ଯେହେତୁ ଆସିଛୁ, କରିବାକୁ ପଡ଼ିବ। ତେଣୁ ଆମେ ଯାହା କରିଛୁ ସେ କଥା ଅଫିସରଙ୍କୁ ଜଣାଇବା ପାଇଁ ଚେଷ୍ଟା କରୁଛୁ। ଅଫିସର ଗତକାଲି ଚେଷ୍ଟା ଦେଲାନି। ତେଣୁ ଅଫିସରଙ୍କୁ ଜଣାଇଲା ପରେ ତାହା ଆପ୍ରୁଭ୍ ହେଲା ପରେ କମିଟି ହେବ। ଯେହେତୁ ସେ ଆପ୍ରୁଭ୍ ହେଇନି କି କମିଟି ଫାଇନାଲ୍ ହେଇନି, ତେଣୁ ଅଫିସର ଯାହା ଡିସିସନ୍ ନେବେ ସେଇଆ ହେବ। ଆମେ ଆମର ସମସ୍ତ କଥା ଅଫିସରଙ୍କୁ କହିଛୁ। ତା ଦେହରେ କୌଣସି ଆମର ଯାହା ସ୍କୁଲର ଭଲ ପାଇଁ ସେଇଆ।
ଧନେଶ୍ୱର ନାୟକ, ଏକ୍ସ ସରପଞ୍ଚ ଏବଂ ଛାତ୍ର ଅଭିଭାବକ।
ଏ ଯେଉଁ ଆମର ଯେଉଁ ରୋହିଆ ସ୍କୁଲ ପାଖରେ ଯେଉଁ ଆପଣ ଧାରଣାରେ ବସିଛନ୍ତି, କ'ଣ ରହିଛି ଆର ଆଭିମୁଖ୍ୟ?
ଆର ଆଭିମୁଖ୍ୟ ଅଛି ଯେ ଆମର ଯେଉଁ ପିଟିଏ ଗଠନ ହେଲା ବେଆଇନ ଭାବରେ ଆଉ ଉଦ୍ଦେଶ୍ୟମୂଳକ ଭାବରେ ହେବାରୁ ଆମେ ତାର ପ୍ରତିବାଦ କରିକି ଏଠି ଧାରଣାରେ ବସିଛୁ।
ଆଜି ମାନେ ସେ ଭିଲେଜ କମିଟି ଆଜି ତିଆରି ହେବାର ଥିଲା?
ଆଜି ନୁହଁ, ଗତକାଲି।
ତିଆରି ହେବାର ଥିଲା।
ଥିଲା।
ଆସନ୍ତାକାଲି ନା ଗତକାଲି?
ଗତକାଲି।
ସେଠୁ ତିଆରି ହେଇପାରିଲାନି?
ତିଆରି ହେଇପାରିଲାନି।
ତାପରେ ଆପଣମାନେ ଦେଖିଲା ବେଳକୁ ଅଲରେଡ଼ି କାମ ସରିଛି?
ହଁ।
ଏହା ତ?
ହଁ।
ତା ପ୍ରତିବାଦ କରି ଆପଣ
ହଁ, ଧାରଣାରେ ବସିଛୁ। ପ୍ରଥମ କଥା ହେଉଛି କ'ଣ ନା, 26 ତାରିଖରେ ଆଜି ସ୍କୁଲ ଷ୍ଟାଫ ଚିରୁକୁଟି ବୁଲେଇଲେ ପ୍ରତି ରେଭିନ୍ୟୁ ଭିଲେଜରେ। 27 ତାରିଖରେ ପିଟିଏ ଡକା ହେଲା। ଆମେ ସେଠି ପ୍ରତିବାଦ କରିଛୁ ଯେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ କ'ଣ ଅଛି, 7 ଦିନିଆ ନୋଟିସ୍ ଅଛି ନା 3 ଦିନିଆ ଅଛି? ସେ ଉତ୍ତରରେ ଆମକୁ କହିଲେ, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଯେହେତୁ 26 ତାରିଖ ଗୋଟେ ଡେଡ଼ଲାଇନ୍ ଡିକ୍ଲାରେସନ୍ କରିଛନ୍ତି, ସେ ଅନୁପାତରେ ଆମେ କରିଛୁ। ଆଉ ଏକଥା କହିଲେ। ଆମେ କହିଲେ, ଆମେ ବେଆଇନ କଥା ଗୁଡ଼ା କେମିତି କରୁଛନ୍ତି? ନା, ଗୋଟେ ନୀତି, ନିର୍ଦ୍ଦିଷ୍ଟ ନୀତି ନିୟମ ଅଛି ନା ନାହିଁ? ଦୁଇରେ ଗୋଟେ ପ୍ଲେନ୍ ପେପରରେ ଆମ ଅଭିଭାବକମାନଙ୍କ ଠାରୁ ଦସ୍ତଖତ ନେଲେ, ବ୍ଲାଙ୍କ ପ୍ଲେନ୍ ଖାତାରେ। ଆମେ ଆମର ଜଣେ ଅଭିଳାଷ ପରିଡ଼ା ବୋଲି ଜଣେ ଛାତ୍ର ଅଭିଭାବକ, ସେ ବିରୋଧ କଲା, ପ୍ଲେନ୍ ପେପରରେ କ'ଣ ପାଇଁ ଆପଣ ଦସ୍ତଖତ ନେଲେ? କାଲି ଆପଣ କ'ଣ ବୋଲି କ'ଣ ଲେଖିଦେବେ, ତା ପାଇଁ ଆମେ ରେସ୍ପନ୍ସିବୁଲ୍ ହେବୁ। ତେଣୁ ଇଏ ଜିନିଷକୁ ବିରୋଧ କରିବା ସତ୍ତ୍ୱେ ହେଡ଼ମାଷ୍ଟର ତାକୁ ବୁଝେଇଲା। ବୁଝେଇବା ପରେ ଆମେ ଗୋଟେ ସ୍କୁଲର ପ୍ରଧାନ ଶିକ୍ଷକ ଯେହେତୁ ସମ୍ମାନୀୟ ଲୋକ, ଆମେ ତା କଥାକୁ ଗ୍ରହଣ କଲୁ। କିନ୍ତୁ ପରୋକ୍ଷରେ ଦେଖିଲା ବେଳକୁ ସେ କେତେ ଗୁଡ଼ିଏ ଚଞ୍ଚକତା କରିଛନ୍ତି, ଯାହା ଯେଉଁଥିପାଇଁ ଆମେ ପ୍ରତିବାଦ କରିବାକୁ ବାଧ୍ୟ ହେଲୁ।
ପ୍ରଶାସନ ସ୍ତରରୁ ଏଠିକି ଆସିଥିଲେ କି ଆପଣ?
ହଁ, ଆସିଛନ୍ତି। ଆଜି ପୋଲିସ ଡିପାର୍ଟମେଣ୍ଟ ତାଙ୍କର ଯେହେତୁ ଆମେ ଧାରଣାରେ ବସିବା ପାଇଁ ନାଇଁ, ଆସିନାହାନ୍ତି।
ନାଇଁ, ପ୍ରଶାସନ ବିଭାଗୀୟ ଅଧିକାରୀ
ଏପର୍ଯ୍ୟନ୍ତ ହେଲା କୌଣସି
ଆସିନାହାନ୍ତି।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।